ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଖୋଲିବ ଶ୍ରୀମନ୍ଦିର। ଆସନ୍ତା 2 ଦିନ ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ ହେବ। ଆଜି ଛତିଶା ନିଯୋଗ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ଶ୍ରୀମନ୍ଦିର ଖୋଲାଯିବ। ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ପୁରୀ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। 4ରୁ 5 ଦିନ ପୁରୀ ଲୋକଙ୍କୁ ପ୍ରଥମେ ଦର୍ଶନ ପାଇଁ ଅନୁମତି ମିଳିବ। ଏହାପରେ ଅନ୍ୟ ଜିଲ୍ଲାର ଲୋକେ ଦର୍ଶନ କରିବେ। ନୂଆବର୍ଷ ଦିନ ଅର୍ଥାତ୍ ଜାନୁଆରୀ 1 ଏବଂ 2 ତାରିଖ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯିବ। 3 ତାରିଖରେ ପୁଣି ସାଧାରଣ ଦର୍ଶନ ଆରମ୍ଭ ହେବ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଏସ୍ଓପି ଜାରି ହେବ। ସବୁ ଦର୍ଶନାର୍ଥୀ ମାସ୍କ ପିନ୍ଧିବା ସହିତ ସାନିଟାଇଜର ବ୍ୟବହାର ଜରୁରୀ ରହିବ। ସମସ୍ତ ଚାରି ଦ୍ୱାରରେ ସାନିଟାଇଜର ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ବାହାର ଲୋକଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ପଡ଼ିବ। ନେଗେଟିଭ ରିପୋର୍ଟ ପରେ ହିଁ ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। 65 ବର୍ଷରୁ ଅଧିକ ବୟସ୍କ ଏବଂ ପିଲାଙ୍କୁ ନ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦର୍ଶନ ଆରମ୍ଭରୁ ପ୍ରତି ସପ୍ତାହରେ ଦିନକୁ 5000 ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। ଏହାପରେ ଏହି ସଂଖ୍ୟାକୁ ବଢ଼ାଯିବ। ତେବେ ଶ୍ରୀମନ୍ଦିରରୁ ମହାପ୍ରସାଦ ସମସ୍ତ ଶ୍ରଦ୍ଧାଳୁ ପାଇପାରିବେ। ମଧୁସୂଦନ ମିଶ୍ର ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଦୀର୍ଘ 9 ମାସ ଅପେକ୍ଷାର ଅନ୍ତ ଘଟିଛି ଏବଂ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ମୁଖ୍ୟ ପ୍ରଶାସକଙ୍କ ଗ୍ରୀନ୍ ସିଗ୍ନାଲ।
ନିଶ୍ଚିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ଏବେ ଖୁସି, କାରଣ ଯେଉଁ ଡିସେମ୍ବର 22 ତାରିଖ ପରବର୍ତ୍ତୀ ସମୟରେ ଖୋଲିବାର ଗୋଟେ ଆଭାସ ଶୁଣିବାକୁ ମିଳିଲା ଏବଂ 22 କିମ୍ବା 23 କିମ୍ବା 24 ଏଇ ଭିତରେ ହିଁ ଖୋଲିବାର ଗୋଟେ ଆଭାସ ମିଳିଲା। ଏବଂ ପ୍ରଥମେ ବିଶେଷ କରି ସେବାୟତ ପରିବାର ମାନେ ଦର୍ଶନ କରିବେ ଏବଂ ତା ସହିତ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ବାସିନ୍ଦା ରହିଛନ୍ତି ସେମାନେ ଆଗ ଦର୍ଶନ କରିବେ। ଏବଂ 1 ତାରିଖ 2 ତାରିଖ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ତେଣୁ ତାକୁ ଆଧାର କରି 1 ତାରିଖ 2 ତାରିଖକୁ ପୁରାପୁରି ବନ୍ଦ ରଖାଯିବ, ଦର୍ଶନ ହେବ ନାହିଁ, କେବଳ ସେବାୟତମାନେ ହିଁ ଦର୍ଶନ କରିପାରିବେ। ଏବଂ ଆଗାମୀ ଯେଉଁ ଜାନୁଆରୀ 3 ତାରିଖରୁ ପର୍ଯ୍ୟାୟକ୍ରମେ 5000 ହୁଅନ୍ତୁ କିମ୍ବା 7000 କିମ୍ବା 10,000 ଏଭଳି ଗୋଟେ ପରିମାଣର ଦର୍ଶନ କରିବେ। 3 ତାରିଖ ପରେ ଶ୍ରୀକ୍ଷେତ୍ରର ବାହାର ଭକ୍ତମାନେ ଦର୍ଶନ କରିବେ। ଆମ ସହିତ ଅଛନ୍ତି ସିଂହାରୀ ମହୋଦୟ, ସୁକୁଟି ସିଂହାରୀ ମହୋଦୟ ଅଛନ୍ତି। କ'ଣ କହିବା, ଯେଉଁ ଆଜି ଯେଉଁ ଆଲୋଚନାର ଗୋଟେ ନିଷ୍କର୍ଷ ବାହାରିଲା, ସେ ନିଷ୍କର୍ଷକୁ ନେଇକରି ଆପଣଙ୍କ ମନରେ କେତେ ଖୁସି? ଯେହେତୁ ଭଗବାନ ଏବଂ ଭକ୍ତଙ୍କ ଭିତରେ ମାଧ୍ୟମ ହେଉଛନ୍ତି ଆପଣ, ତେଣୁ କ'ଣ କହିବା, ଆପଣ କେତେ ଖୁସି ମନରେ ଭକ୍ତମାନେ ଦର୍ଶନର ଗୋଟେ ବାଟ ଖୋଲିଲା?
ଜୟ ଜଗନ୍ନାଥ। ମୋ ନାଁ ଗୌରୀଶଙ୍କର ସିଂହାରୀ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାରୀ ସେବକ। ଯାହା କହିଲେ ଆମର ମଧୁସୂଦନ ମିଶ୍ର ମହୋଦୟ ଯେ କି ଆମେ ଜଣେ ଭଗବାନ ଆଉ ଭକ୍ତଙ୍କ ମଝିରେ ଆମେ ହେଉଛି ପ୍ରକୃତର ମାଧ୍ୟମ। ତେଣୁକରି ସେ ମାଧ୍ୟମର ଯେଉଁ ପରିଚୟ ଭଗବାନ ଆମକୁ ଦେଇଛନ୍ତି, ଆମେ ତାକୁ ଆଜି ସୁଚାରୁ ରୂପେ ତୁଲେଇବୁ। ଯେ 36 ନିଯୋଗ ବୈଠକରେ, ଛତିଶା ନିଯୋଗ ବୈଠକ ସହିତ ଆମର ଯେଉଁ ବସିଥିଲେ ପ୍ରଶାସନ, ସେଥିପାଇଁ ଆମର ପରଫେକ୍ଟ ଆଲୋଚନା ହୋଇପାରିଛି ଯେ କି କୌଣସି ଭକ୍ତ ଯେମିତି କଷ୍ଟ ନ ପାଇବେ ଦର୍ଶନ ଖୋଲିଲେ, ସେଥିପାଇଁ ତାଙ୍କ ପାଇଁ ସାନିଟାଇଜର ମାସ୍କ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ 5000 ଭକ୍ତ ଯିବେ ଏବଂ ସମସ୍ୟା ଠିକ୍ ଦେଖିଲେ ଆମର ଶ୍ରୀମନ୍ଦିର ପ୍ରଶାସନ କିଶନ କୁମାର ମହୋଦୟ କହିଛନ୍ତି ଯେ ସେମାନେ ପର ମୁହୂର୍ତ୍ତରେ 10,000ଠୁ ଉର୍ଦ୍ଧ୍ୱ ବି ଲୋକ ଛାଡ଼ିପାରିବେ। ଏହା ହେଉଛି ଆମର ଆଜିର ଆଲୋଚନା ହେଇଛି।
ବଡ଼ କଥା ହେଉଛି ଗୋଟେ କୋଭିଡ ଗାଇଡ଼ଲାଇନ୍ ମନାଯିବ ଏବଂ ବିଶେଷ କରି ପୁରୀ ବାହାର ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ନେଗେଟିଭ କୋଭିଡ ନେଗେଟିଭ ହେଲେ ହିଁ ଦର୍ଶନ କରିପାରିବେ। ଏହା କେତେ ଦୂର ଠିକ୍, ପୁଣି କେତେ ଦିନ ଭିତରେ ଏହା ମଧ୍ୟ ଗୋଟେ ଏସ୍ଓପି ଗାଇଡ଼ଲାଇନ୍ ପାଇଁ କହିଛନ୍ତି, ତାହା କିଭଳି ଭାବେ ହେବ?
ଦେଖନ୍ତୁ, ଯେଉଁମାନେ ପରଦେଶରୁ ଆସିବେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆସିବେ ଏବଂ ସେମାନେ ନେଗେଟିଭ୍ ଟେଷ୍ଟ ଦେଖିଲେ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏହା ଆମର ଆଜିର ଆଲୋଚନା ହୋଇସାରିଛି। କିନ୍ତୁ ଯେଉଁ କଥା ପଡ଼ିଛି ଯେ ଆମେ କେତେ ଦୂର ଜାଣିବା ଯେ ସେମାନେ କେତେ ଦିନ ପରେ, କେତେ ଦିନ ପୂର୍ବରୁ ସେମାନେ ଟେଷ୍ଟ କରିକି ଆଣିବେ, ସେଇଟା ଠିକ୍ ଭାବେ ଆଲୋଚନା ହେଇନି। କିନ୍ତୁ ତାଙ୍କୁ ଆଉ ଥରେ ହୁଏତ ଏଠାରେ କରାଯାଇପାରେ ବୋଲି ମୁଁ ଆଶା କରୁଛି।
ଅନ୍ୟପଟେ ଯେଉଁ ପୁରୀ ବାସିନ୍ଦାମାନେ କିଭଳି ଭାବେ ଯାଇକି ଦର୍ଶନ କରିବେ ଏବଂ ସେବାୟତ ପରିବାର କିଭଳି ଭାବେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କେତେ ସଂଖ୍ୟାରେ ମାତ୍ରାଧିକ ବଢ଼ିବ ବୋଲି ଆଶା କରୁଛନ୍ତି ଏବଂ ଆପଣମାନେ କୋଭିଡ଼ ସଂକ୍ରମଣରୁ କେମିତି କିଭଳି ଭାବେ ବଞ୍ଚି ରହିପାରିବେ, ମାନେ ଦୂରେଇ ରହିପାରିବେ, ତା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଆମମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରାଗଲା ଯେ କି ଶ୍ରୀମନ୍ଦିର ଭିତରୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯିବେ ସେମାନେ ତ ପ୍ରଥମେ କୋଭିଡ଼ ଟେଷ୍ଟ କରିକି ଆସିବେ। ଦ୍ୱିତୀୟତଃ ସେମାନେ କୌଣସି ପ୍ରକାର ବସ୍ତୁ ଧରିବେ ନାହିଁ, ଦୀପଟିଏ ହେଉ ବା ମାଳଟିଏ ହେଉ ଧରିବେ ନାହିଁ। ସେମାନେ ଦର୍ଶନ କରିବେ, ଦର୍ଶନ କରିକିରି ତାଙ୍କର ପଣ୍ଡାମାନଙ୍କ ସହିତ ଆଲୋଚନା କରିକି ମହାପ୍ରସାଦ ଭୋଗ ନେଇକି ଯାଇପାରିବେ। କିନ୍ତୁ କୌଣସି ପ୍ରକାର ବସ୍ତୁକୁ ଧରିକିରି ମନ୍ଦିରକୁ ଯାଇପାରିବେ ନାହିଁ, କାହିଁକିନା ସେମାନେ ସାନିଟାଇଜର କରିକି ଅଲରେଡ଼ି ଭିତରକୁ ଯିବେ।
ତେଣୁକରି ଏଭଳି ଏକ ଆଲୋଚନା ବହୁତ ବହୁତ ଭଲ ଆଲୋଚନା ହେଇଛି ଏବଂ ଆମର କୌଣସି ପ୍ରକାର ଭୟ ନାହିଁ ଯେ ଆମକୁ ଗୋଟେ କୋଭିଡ଼ ଆଟାକ୍ କରିବ। ଆଉ ଦ୍ୱିତୀୟତଃ, ଯେଉଁ ଷ୍ଟେଜ୍ରେ ସେମାନେ ଲୋକଙ୍କୁ ଛାଡ଼ିବେ ବୋଲି ଆମର ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ପ୍ରଥମ ଷ୍ଟେଜ୍ରେ ସେମାନେ 5000 ଲୋକଙ୍କୁ ଛାଡ଼ିବେ। ଏହା ଆମର ଆରମ୍ଭ ହେବ ଜାନୁଆରୀ 3 ତାରିଖରୁ। ତ ତାପରେ ଯଦି ସେମାନେ ତାକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ସେମାନେ 10,000ରୁ ଉର୍ଦ୍ଧ୍ୱ ଲୋକ ବି ଛାଡ଼ିପାରିବେ ବୋଲି ବ୍ୟବସ୍ଥା ହେଇଛି।
ପୁରାପୁରି କେଉଁ ଦିନ, କେଉଁ ଦିନଠାରୁ ଖୋଲିବା ହେବ ସେ ଉପରେ କିଛି ନିଷ୍କର୍ଷ ବାହାରିଲା କି? ଯଦି ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 22 ତାରିଖରୁ ଗୋଟେ ଟେଣ୍ଟାଟେଭଲି 24 ତାରିଖ ଭିତରେ ରଖୁଛନ୍ତି, ମଝିରେ ମଧ୍ୟ କହୁଥିଲେ 24, 25, 26 ହେଇପାରେ, ତଥାପି ଗୋଟେ ନିଷ୍କର୍ଷ, ଗୋଟେ କେଉଁ ତାରିଖ ବାହାରୁଛି ନା ନାଇଁ, ସେଇଟା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବ?
ନାଇଁ, ନିଷ୍ପତ୍ତି ଅଲରେଡ଼ି ସରିଯାଇଛି ଯେ 3 ତାରିଖ ହେଉଛି, ଜାନୁଆରୀ 3 ତାରିଖ ହେଉଛି ପ୍ରକୃତ ସମୟ ମନ୍ଦିର ଖୋଲିବାର।
ବାହାର ଯାତ୍ରୀମାନଙ୍କ ପାଇଁ, ପୁରୀ ବାହାର।
ପୁରୀ ବାହାର ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଭକ୍ତ ହିସାବରେ ବାହାରକୁ ଆସିବେ, ବାହାରୁ ଆସିବେ। ତେଣୁକରି ବର୍ତ୍ତମାନ ପୁରୀ ଲୋକ ଯେଉଁମାନେ କି ଜଗନ୍ନାଥଙ୍କ ଦର୍ଶନ ପାଇନାହାନ୍ତି, ଯେଉଁମାନେ ରୋଜ କି ସକାଳ ଆରତୀ ଠାରୁ ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦର୍ଶନ ଅଲରେଡ଼ି ଖୋଲିଯିବ 22।
ପୁରୀବାସୀ ଧୈର୍ଯ୍ୟର ଆପଣ ଦୃଶ୍ୟ ଦେଖେଇଲେ, କେତେ ଧୈର୍ଯ୍ୟ ତାଙ୍କ ଭିତରେ ଅଛି। ରଥଯାତ୍ରା ଦେଖିଲେ ନାହିଁ ପୁରୀରେ ରହିକିରି, ମହାପ୍ରଭୁଙ୍କର ନାଗାର୍ଜୁନ ବର୍ଷ ଦର୍ଶନ କରିପାରିଲେ ନାହିଁ ପୁରୀ ବାସିନ୍ଦା ହେଇକିରି, ନିଜେ ନିଶ୍ଚିତ ପକ୍ଷରେ ତାଙ୍କୁ ହିଁ ପ୍ରଥମେ ସୁଯୋଗ ଦେବା ପାଇଁ ଯେଉଁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରାଯାଉଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଏବଂ ସେମାନେ କିଭଳି ଭାବେ ଯାଇପାରିବେ, କେଉଁ ତାରିଖ ପୁରା ନିଷ୍କର୍ଷ ହେଲା କି?
ହଁ, ମୁଁ ତ ପ୍ରଥମେ ପୁରୀ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବି। ସେ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରାଠୁ ଆରମ୍ଭ କରିକିରି ନାଗାର୍ଜୁନ ଭେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଅବହେଳା କରିନାହାନ୍ତି। ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ବା ଆମର ସେବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେମାନେ ସତର୍କ ସହିତ ରହିଛନ୍ତି। ତ ଆଜି ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ଏକ ବୈଠକରେ ସମସ୍ତ ସେବାୟତ ବି ତାଙ୍କୁ ଗ୍ରହଣ ପର୍ଟିକୁଲାର ତାରିଖ ତିଆରି କରାଯାଇଛି ଯେ 22 ତାରିଖ ଠାରୁ ଆରମ୍ଭ କରାଯିବ।
କେଉଁ ତାରିଖ ପୁରା?
କିନ୍ତୁ
ନିଶ୍ଚିତ ଆପଣ ଶୁଣୁଥିଲେ, 22 ତାରିଖରୁ ହିଁ ଆରମ୍ଭ ହେବ ମହାପ୍ରଭୁଙ୍କର ଦର୍ଶନ ଏବଂ ବିଶେଷ କରି ସେବାୟତ ପରିବାର ଏବଂ ପୁରୀ ବାସିନ୍ଦାମାନେ ଦର୍ଶନ କରିବେ। ଯଦି ବା ପୁରାପୁରି ଡେଟ୍ କହିନାହାନ୍ତି 22 କିମ୍ବା 23 କିମ୍ବା 24, କିନ୍ତୁ ସିଂହାରୀ ମହୋଦୟ କହୁଛନ୍ତି ଯେ 22 ତାରିଖରୁ ଆରମ୍ଭ ହେବ ଏବଂ ସେଇ ଯେଉଁ 5 ଦିନ 6 ଦିନ ଦର୍ଶନ ହେବ, ସେମାନେ ପୁରୀ ବାସିନ୍ଦା କରିବେ ଏବଂ ତା ପରବର୍ତ୍ତୀ ସମୟରେ ଜାନୁଆରୀ 3 ତାରିଖରୁ ପୁରାପୁରି ଶ୍ରୀକ୍ଷେତ୍ର ବାହାର
ପ୍ରାୟୋରିଟି ବେସିସ୍ରେ ପ୍ରଥମେ ପୁରୀ ବାସିନ୍ଦାଙ୍କୁ ସୁଯୋଗ ଦିଆଯିବ। 5 ଦିନ ପ୍ରାୟତଃ ପୁରୀ ବାସିନ୍ଦା ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ ବା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ତାପରେ 3 ତାରିଖ ଠାରୁ ସାଧାରଣ ଦର୍ଶନ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।